Suprabha Mallick, social activist.
କ'ଣ କହିବେ, ଆଜି ଏସପି ଅଫିସ ଘେରାଉ ହେଇଛି, ମହା ଆଡ଼ମ୍ବରରେ ହେଇଛି, କ'ଣ ପାଇଁ ହେଇଛି, କ'ଣ ଅସୁବିଧା ହେଲା ଦଳିତଙ୍କ ଉପରେ ଆଜି ଏସପି ଅଫିସ ଶହ ଶହ ଦଳିତ ଲୋକ ଆଜି ଘେରାଉ?
ଆଜ୍ଞା, ଏଇଟା ବଡ଼ ଲଜ୍ଜାର ବିଷୟ। ଏଠି ଶାସନ କୋଉ ପ୍ରକାର ଶାସନ ଚାଲିଛି, ଏଇଟା ତ ବଡ଼ ଦୁଃଖର ବିଷୟ ଲାଗୁଛି। କିନ୍ତୁ ଖାଲି ଖାତା କଲମରେ ଆମେ ନ୍ୟାୟ ପାଇଛୁ ବୋଲିକି ଦଳିତ ଯୋଉ କହୁଛନ୍ତି ଦଳିତ ନ୍ୟାୟ ପାଉଛନ୍ତି, ଏଇଟା ଖାତା କଲମରେ ରହିଯାଇଛି ମୋତେ ଲାଗୁଛି। କିନ୍ତୁ ଏଇଠି ପ୍ରଶାସନ ଯେଉଁଭଳି ଭାବରେ ଆମ ଦଳିତ ସମାଜର କେସ୍ ଗୁଡ଼ାକୁ ସିଏ ଚପେଇ ଦିଆଯାଉଛନ୍ତି, ସେଇଟା କି ପ୍ରକାର, ଏଇଟା ଆମକୁ କାହିଁକି ଠିକ୍ ଲାଗୁନି। ଆମ ସମାଜ ବର୍ତ୍ତମାନ ଆମ ସମାଜ ବୁଡ଼ିବାକୁ ବସୁଛି। ଆମର ଭୋଟ ନେଉଛନ୍ତି ସରପଞ୍ଚ ମାନେ, କିନ୍ତୁ ଆମ ଭୋଟ ନେଇକି ସରପଞ୍ଚ ମାନେ ଯେତେବେଳେ ପଞ୍ଚାୟତରେ ଆମେ ଭୋଟ ଦେଉଛୁ, ସେତେବେଳେ ସେମାନେ ବିଚାର କରିପାରୁନାହାନ୍ତି ଏଇଟା ଦଳିତ ଭୋଟ ବୋଲି। କିନ୍ତୁ ଦଳିତ ଉପରେ ଯେତେବେଳେ ମାଡ଼ ହେଉଛି, ସେତେବେଳେ ସରପଞ୍ଚ ମାନେ ଜେନେରାଲ ଲୋକଙ୍କୁ ସପୋର୍ଟ କରୁଛନ୍ତି। ଆହୁରି ବି କିଛି ଜାଗାରେ ଦେଖିବାକୁ ମିଳୁଛି, ଦଳିତ ସରପଞ୍ଚ ତାଙ୍କୁ ବି ମାଡ଼ ହେଉଛି, ସେଠି ନ୍ୟାୟ ମିଳୁନି। ଆକ୍ଚୁଆଲି ଆମକୁ ଯୋଉ କହିଛନ୍ତି ସମ୍ବିଧାନ ଧାରା ଅନୁସାରେ ଆମର ସମାନ ଅଧିକାର ଅଛି, ଆମେ ଯୋଉ ନ୍ୟାୟ ପାଉଛୁ, ଏ ନ୍ୟାୟଟା କେବଳ ଖାତା କଲମରେ ରହିଯାଇଛି। କେବେ ବି ଆମେ ନ୍ୟାୟ ପାଉନୁ, ଆମେ ଲାଗୁନୁ। ଆଜି ଯୋଉ ଆମର ଯାଜପୁର ଏସପି ଅଫିସ ଯୋଉ ଆଜି ଘେରାଉ ହେଇଛି, ଆଜି ଯୋଉ ଆମେ ଆସିଛୁ, ଏଠି ଯୋଉ କେସ୍ ଗୁଡାକ 4-5ଟା କେସ୍, ଏ କେସ୍କୁ ସେମାନେ ଟୋଟାଲ ମାନେ ରଫା ଦଫା କରିକି ଚପେଇକି ରଖିଛନ୍ତି, କୌଣସି ସେମାନଙ୍କୁ ନ୍ୟାୟ ମିଳିନି। ଯୋଉଟାକି ଆଜି ଆମେ ଆସିଛୁ ଆଉ ତାଙ୍କୁ ଦାବି ପତ୍ର ଦବୁ, ଆନ୍ଦୋଳନ ବି ଏଠି ଗଣଧାରଣାରେ ଆମେ ବସିଛୁ। ଯଦି ଏହାର ବିଚାର, ଏଇଟା ଖାଲି ଯାଜପୁର ଜିଲ୍ଲା ନୁହେଁ, ଏଇଟା କେନ୍ଦ୍ରାପଡ଼ାରେ ବି ଘଟୁଛି, ଅଲଗା ଜିଲ୍ଲା ମାନଙ୍କରେ ବି ଘଟୁଛି। ଆମ ଯୋଉ ସଂଗଠନ ସବୁ ରହିଛି ଆଜି ଚ୍ୟାଲେଞ୍ଜ ଦେଇକି ଯାଉଛି, ୟାର ଯଦି ପଦକ୍ଷେପ ଏମାନେ ନ ନେଲେ ନିଶ୍ଚିନ୍ତ ୟା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ, ଆଗକୁ ଆଗକୁ ବଢିବୁ ଯେପର୍ଯ୍ୟନ୍ତ ଆମ ସମାଜକୁ ନ୍ୟାୟ ମିଳିନାହିଁ। ନିଶ୍ଚିନ୍ତ ଆମେ ଯୋଉମାନଙ୍କୁ ଭୋଟ ଦଉଛୁ ସେମାନେ ଭୋଟ ନଉଛନ୍ତି, ଆମ ଉପରେ ମାଡ଼ ଦଉଛନ୍ତି, ଆମ ଭୋଟ ନେଇକି ନେତା ମନ୍ତ୍ରୀ ହଉଛନ୍ତି। ସେଇ ନେତା ମାନଙ୍କ ଚାପରେ ଆଜି ପ୍ରଶାସନ ଚୁପ୍ ରହିଛି। ଏ ଯୋଉ ପୋଲିସ ମାନେ ଆମ ପଇସାରେ ଦରମା ପାଉଛନ୍ତି, ଦଳିତ ମାନଙ୍କ ପଇସା ସବୁ ଖାଇକି ଆମକୁ ନ୍ୟାୟ ଦେବା ବଦଳରେ ଆମ କେସ୍ ଗୁଡାକୁ ଚପେଇ ଦଉଛନ୍ତି, ଚପେଇ। ଆମର ଦାବି ରହିବ, ଯୋଉ ଆଜି ଯାଜପୁର ଏସପି ଅଫିସରେ ଯେଉଁ ଗୁଡାକ ଦାବି ଆମେ ଆଣିଛୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ନେବେ, ଆସାମୀକୁ ଆରେଷ୍ଟ କରିବେ, ଦାବି ପୂରଣ କରିବେ। ଯଦି ଏସବୁ ନହେଲା ତାହେଲେ ବିଗତ ଦିନରେ ୟାର ଏଇଭଳି ତ ଆଜି ଏତିକି ତ ହେଲା, ଆହୁରି ଜୋର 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 ଧାରଣା ଧରିବ। ଆଉ ନିଶ୍ଚିନ୍ତ ଏଇଟା ନିର୍ବାଚନରେ ପ୍ରଭାବ ପଡ଼ିବ। ଦଳିତ ସମାଜର ଭୋଟ ଆପଣ ବାଂଶ ଅଲଗା ରଖନ୍ତୁ, ଭୋଟ କର ଭୋଟ। ନିଶ୍ଚିନ୍ତ ରୂପରେ ଦାବି ଯାହା ଅଛି ଆପଣମାନେ ଜାଣିପାରିବେ, ଆମେ ଆପଣଙ୍କୁ କହିବୁ।
କୁନାଲ ରାବଣ, ଭୀମ ଆର୍ମି ଜିଲ୍ଲା ଅଧ୍ୟକ୍ଷ। ଦେଖନ୍ତୁ, ଦେଶ 76 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଏଠି ଦଳିତ ଆଦିବାସୀମାନେ ନିଜ ଅଧିକାରରୁ ବଞ୍ଚିତ ଅଛନ୍ତି। ଏଠି ଯିଏ ରକ୍ଷକ ସେ ଆଜି ଭକ୍ଷକ ସାଜୁଛି ଏବଂ ଯେତେବେଳେ ଗୋଟେ ଆଟ୍ରୋସିଟି ମାମଲା ହେଉଛି, ଏଠି ପୋଲିସର ପକ୍ଷପାତ ଯୋଗୁଁ ଆଜି ଗୋଟେ ଦଳିତ ନିଷ୍ପେଷିତ କିଭଳି ଭାବରେ ଅତ୍ୟାଚାରିତ ହେଉଛି, ତାର ପ୍ରମାଣ ଆପଣ ଆଜି ଦେଖିପାରୁଥିବେ ଯେ ଆମେ ଆଜି ବର୍ତ୍ତମାନ ଯାଜପୁର ଏସପି ଅଫିସ ଆଗରେ ଆଜି ଧାରଣାରେ ବସିଛୁ। ଆଜି ମାନ୍ୟବର ବିଧାୟକ ଯେତେବେଳେ ଅଛନ୍ତି, ମାନ୍ୟବର ବିଧାୟକ ହୁଅନ୍ତୁ କି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା ହୁଅନ୍ତୁ, ସବୁବେଳେ ଦଳିତମାନଙ୍କ ହିତରେ ସବୁବେଳେ କାମ କରିଆସୁଛନ୍ତି। କିନ୍ତୁ ଦଳିତ ଆଜ୍ଞା କ'ଣ ସତରେ ଖୁସିରେ ଅଛି? ତାର ମୋର ପ୍ରଶ୍ନ, ଯଦି ଏଠି ବଡ଼ ବଡ଼ ନେତାମାନେ ବସିଛନ୍ତି ଏବଂ ଯେଉଁ ଅଧିକାରୀମାନେ ବସିଛନ୍ତି ସେମାନଙ୍କୁ ଏଇଟା ମୋର ପ୍ରଶ୍ନ ଯେ ଏଠି ଦଳିତମାନେ କ'ଣ ଆଜ୍ଞା ଶାନ୍ତିରେ ଅଛନ୍ତି? 302 ଦଫା ଲାଗିଲା ପରେ ବି, 307 ଦଫା ଲାଗିଲା ପରେ ବି ଦୋଷୀକୁ କାହିଁକି ଆପଣ ଗିରଫ କରୁନାହାନ୍ତି? ଯେଉଁଠି ସମ୍ବିଧାନରେ ଅଧିକାର ଅଛି ଦଳିତମାନଙ୍କୁ ନିଜର ଅଧିକାର ମାଗିବାକୁ, ଆପଣ ତାଙ୍କୁ ରାଜରାସ୍ତାରେ ଅଟକାଉଛନ୍ତି। ଯେଉଁଠି ଦଳିତମାନେ ରାଜରାସ୍ତାରେ ରାଲି କରିଗଲେ ଆପଣ ଅଧା ରାସ୍ତାରୁ ଗିରଫ କରୁଛନ୍ତି। ଆପଣଙ୍କୁ ଅଧିକାର ଦେଇଛି କିଏ ମୁଁ ପଚାରିବି? ଏବଂ ଯେତେବେଳେ ଦଳିତମାନେ ଆନ୍ଦୋଳନ କରୁଛନ୍ତି, ଆପଣ ଗୁଳି ବିନିମୟ କରୁଛନ୍ତି, ଆପଣ ଲାଠିଚାର୍ଜ କରୁଛନ୍ତି, ଆପଣ ଜେଲକୁ ନେଉଛନ୍ତି। ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନକୁ, ଆପଣଙ୍କୁ ଅଧିକାର ଦେଲା କିଏ? ସେ ସମ୍ବିଧାନ ଅଧିକାର ଦେଇଛି କି ଆପଣଙ୍କୁ? ସମ୍ବିଧାନର ସେକ୍ସନ 90, 91 ଆପଣ ପଢିବାର କଥା ଯେ ଡକ୍ଟର ବାବା ସାହେବ ଆମ୍ବେଦକର ଅଧିକାର ଦେଇଛନ୍ତି ଏ ଦଳିତ ନିଷ୍ପେଷିତକୁ ନିଜର ଅଧିକାର ମାଗିବାକୁ। ଆଉ ମୁଁ ଗୋଟିଏ ଗଣମାଧ୍ୟମରେ ଗୋଟିଏ କଥା କହୁଛି, ଏ ପ୍ରଶାସନକୁ ବି କହୁଛି, ଆମେମାନେ ଗାନ୍ଧୀଙ୍କର ହରିଜନ ନୁହଁ, ଆପଣଙ୍କ କଥା ମାନିବୁ, ଆମେ ଉଧମ ସିଂହର ବଂଶଜ, ଘରେ ପଶିକି ମାରିବୁ। ଜୟ ଭୀମ।